୨୦୨୫ ବର୍ଷ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କମାନଙ୍କ ପାଇଁ କିଭଳି ରହିବ ଏବଂ କର୍ମକ୍ଷେତ୍ରରେ କେତେ ଉନ୍ନତି ପାଇପାରିବେ ଅନେକ କର୍ମଯୋଗୀ?
ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି। ଯେଉଁ ବ୍ୟକ୍ତିମାନଙ୍କ କର୍କଟ ରାଶି ବା କର୍କଟ ଲଗ୍ନ ବା ଯାହାର ଜାତକ ନାହିଁ ନାମ ରାଶିରେ କର୍କଟ ରାଶି, ବର୍ଷ ଆରମ୍ଭରୁ ଟିକେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ମାର୍ଚ୍ଚ 29 ତାରିଖ ଠାରୁ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଯେତେବେଳେ ଗମନ କଲା ପରେ ଶନିଦେବଙ୍କ ଶୁଭ ଦୃଷ୍ଟି ପଡ଼ିବା ହେତୁ ପୂର୍ବରୁ ଥିବା 29/3/2025 ପୂର୍ବରୁ ଥିବା ଯେଉଁ କାର୍ଯ୍ୟ ଅଧା ଅଧୁରା ରହିଯାଇଛି ନା, ସେ କାର୍ଯ୍ୟ ସମ୍ପନ୍ନ ହେବ। ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା ସେ ବାଧାବିଘ୍ନ ସବୁ ଦୂରେଇ ଯିବ, ଲକ୍ଷ୍ୟ ହାସଲ ହେବ। ଆପଣ ଗୋଟେ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତି ନିଶ୍ଚିନ୍ତ କିଛି ଗୋଟେ ଆଶା ରଖିଥିଲେ, ସେ ଆଶାଟି ନିଶ୍ଚିନ୍ତ ଭାବେ ପୂରଣ ହେବାର ଯୋଗ ରହିଛି। ଲକ୍ଷ୍ୟ ହାସଲ ହେବ, ଇନକମ୍ ସୋର୍ସ ବଢ଼ିବ। ଇନକମ୍ ସୋର୍ସ ବଢ଼ିଲେ ଯେଉଁ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଭୂ ସମ୍ପତ୍ତି ଜନିତ ଯେଉଁ ବେପାର ବାଣିଜ୍ୟ କରୁଛନ୍ତି, ବିକ୍ରି ବା ଖରିଦ ପାଇଁ ଯେଉଁ ଯିଏ ସବୁ କରୁଛନ୍ତି, ନିଶ୍ଚିନ୍ତ ଭାବେ ଲାଭବାନ ରହିବେ ଭୂ ସମ୍ପତ୍ତି କ୍ରୟ ବିକ୍ରୟରେ। ଯଦି ପୈତୃକ ସମ୍ପତ୍ତି ଉପରେ କିଛି ବାଧା ରହିଛି, ସମସ୍ୟା ରହିଛି, କିଛି ତୁଟି ପାରୁନି, ନିଶ୍ଚିନ୍ତ ଭାବେ ସେ ବାଧା ବିଘ୍ନ ସବୁ ଦୂର ହେଇଯିବ। ଛାତ୍ରଛାତ୍ରୀମାନେ ବିଜ୍ଞାନ କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀ ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଏ ବର୍ଷ ନିଶ୍ଚିନ୍ତ ଭଲ କରିବେ। କିନ୍ତୁ ଛାତ୍ରଛାତ୍ରୀମାନେ ଓଭର କନଫିଡେନ୍ସ ହେବା ଠିକ୍ ନୁହେଁ। ଯାହା କରିବେ ଭାବିଚିନ୍ତି କରନ୍ତୁ,
ସଠିକ ପରିଶ୍ରମର ଫଳ ପାଇବେ ବୋଲି ଆଶା ରଖିପାରିବେ ତ?
ନିଶ୍ଚିନ୍ତ।
ନିହାତି।
ତାପରେ ମୁଖ୍ୟ କଥା ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମ ସ୍ୱାସ୍ଥ୍ୟଟି ଠିକ୍ ରହିବ ତାହେଲେ ସବୁ ଠିକ୍ ରହିଛି। ସ୍ୱାସ୍ଥ୍ୟ ପ୍ରତି ଖାଦ୍ୟପେୟ ଦ୍ୱାରା କିଛି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ତେଣୁ ଖାଦ୍ୟ ପ୍ରତି ଧ୍ୟାନ ଦେବେ। ଯେଉଁ ଖାଦ୍ୟ ଆମେ ନ ଖାଇବା କଥା ସେ ଖାଦ୍ୟକୁ ଖାଇବା ନାହିଁ। ଯଦି କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଅର୍ଥ ଯେଉଁ ବିନିମୟ କରି ଲାଭବାନ ହେବା ପାଇଁ ଚାହୁଁଛନ୍ତି, କୌଣସି ସଂସ୍ଥା କି ସେୟାର ମାର୍କେଟରେ ସେୟାର କିଣିବା ପାଇଁ ଚାହୁଁଛନ୍ତି, ଭାବିଚିନ୍ତି କିଣନ୍ତୁ। କାହିଁକିନା ସେନ୍ସର ଯେତେବେଳେ ଖସିଯିବ ନା, ଆପଣ ଅସୁବିଧାରେ ପଡ଼ିପାରନ୍ତି। ଭାବିଚିନ୍ତି ପୁଞ୍ଜି ବିନିମୟ କରିବେ। ଆଉ ଯେଉଁ ଅର୍ଥ ଲେଣ ଦେଣ କରିବେ ଏଇ ବର୍ଷଟି, ଖାସ କରି ଆପଣଙ୍କ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ଯେଉଁ ଅର୍ଥ ଲେଣ ଦେଣ କରିବେ, ନିହାତି ପକ୍ଷେ ଭାବିଚିନ୍ତି କରନ୍ତୁ, ସେ ଅର୍ଥ ବୁଡ଼ିଯିବାର ସମ୍ଭାବନା ରହିଛି। ଆପଣଙ୍କର କର୍କଟ ରାଶି ପାଇଁ ଏ ବର୍ଷର ଟିପ୍ସଟି ହେଉଛି ଗୁରୁମନ୍ତ୍ର ଜପ କରିବେ। କର୍କଟ ରାଶିର ରାଶ୍ୟାଧିପତି ହେଲେ ଚନ୍ଦ୍ର। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନୋଶ୍ଚନ୍ଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ କିଛି କ୍ଷୀର, ଅରୁଆ ଚାଉଳ ଏବଂ 7ଟି ଧଳା ଫୁଲ ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ଦେଖିବେ ଏ 2025 ବର୍ଷଟି ଆପଣଙ୍କ ପାଇଁ ଅତି ଖୁସି ଶୁଭମୟ ହେବ ଏବଂ ଆନନ୍ଦର ଲହରୀ ଖେଳିଯିବ।